एलिगेंट लगा है टॉप एज, है फाइन।
ହଉ ଆମ।
ତ ସାମ୍ନାରେ ସାଙ୍ଗମାନେ ମାଣିକ ଚାନ୍ଦ।
ହଉ ହଉ, ଚାଲ ଚାଲ ଚାଲ। ନା, ଚାଲ ଚାଲ
ଓ,
एकदम सीमा रेखा से बाहर गेंद, एक और चौका इस मानिक चांद।
ସେଇ ତ ହଁ।
चौका और एक बार स्ट्राइक पर ओवर के लिए।
ଠିଆ ହେଇକି ଅଛନ୍ତି।
मारने का प्रयास था
ଘର କେଠି?
मानिक चांद, मौका इस समय कैच का, फील्डर से दूर। अच्छी फील्डिंग वहां पे करेंगे दीपक काड़ा, बहुत बढ़िया फील्डिंग, दो का प्रयास करेंगे। दो रन शायद शायद यहाँ पे।
ଆସୁନା ଆରାମସେ ହେଇଥାନ୍ତା। ଭଲ ଥିଲୁ ନା ତୁ ଆମ ସାଙ୍ଗରେ? ହଁ, ଥିଲା।
ତ ସାଙ୍ଗମାନେ ଦେଖିପାରୁଥିବେ, ଦେଖାଯାଉ କିଏ ଫାଇନାଲକୁ ଉଠୁଛି, ୱେଷ୍ଟବେଙ୍ଗଲ ନା କେନ୍ଦ୍ରାପଡ଼ା।
ଏ ନୂଆ ନୂଆ ବର୍ଷ ହଁ, ଦେଖ କିଏ ଖେଳୁଛି ଦେଖ। ହୀରାଲାଲ।
ऑफसाइड बिहार की
ବହୁତ ସୁନ୍ଦର ବୋଲିଂ।
राकेश चला गया स्ट्राइक, अब फील्डिंग करेंगे सौभाग्य, क्या कर दिया?
ହଁ, ମାଡ଼ିକୁ ଇଆ ଖାଇ।
ତ ସାଙ୍ଗମାନେ ଦେଖିପାରୁଥିବେ, ମାଣିକ ଚାନ୍ଦ ରନ୍ ଆଉଟ୍ ହେଇଗଲା, ଯିଏକି ଭଲ ଖେଳୁଥାଏ, ବ୍ୟାଟିଂ କରିଥାଏ, ଆପଣମାନେ ତ ଦେଖିଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ୟାର ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଯଦି ଚାହୁଁଛନ୍ତି ଆପଣମାନେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓକୁ ବହୁତ ମାତ୍ରାରେ ବି ସେୟାର କରନ୍ତୁ। ତ ଦେଖିପାରୁଥିବେ,
इस ओवर की गेंद आपके सामने। रिवर्स मारने का प्रयास,
4 ରନ୍,
चौका मिलता है यहाँ पर। इस ओवर की
13 ରନ୍ ସାଙ୍ଗମାନେ। ଗୋଟିଏ ଓଭର ସରିଯାଇଛି, ଦ୍ୱିତୀୟ ଓଭର ଜାରି।
ଖେଳ ହେଲା।
फिर से रिवर्स, डीप फील्डर सौभाग्य, कमाल का फील्डिंग करेंगे। सौभाग्य के बारे में जितना भी तारीफ करें उतना
ଓ, ମିସ୍ ଫିଲ୍ଡିଂ।
क्या कर दिया वहां पे?
ସାଙ୍ଗମାନେ, ମିସ୍ ଫିଲ୍ଡିଂରେ ଗୋଟେ ଚୌକା।
रमेश मिल्खा के पास अब मौका।
ବହୁତ ମାନେ ଭିଉଟା ଦେଖିବାକୁ ସେତେ ସୁନ୍ଦର ଦେଖାଯାଉ, କାହିଁକି ନା ମେଘୁଆ ମେଘ କରିଛି।
ଚାଲିଗଲେ ଗୋଟେ ଚାଲିଗଲା।
मारने का प्रयास रन के लिए रन थ्रो तो करेंगे इस बार नहीं, इस बार।
ମାଡ଼ ଖାଇଲା ଯାଉ।
कुल मिलाकर
ତ ସାଙ୍ଗମାନେ ଦେଖିବେ, ଲୋକ ପୁରା ଭରପୁର।
19। बल्ला चला, संपर्क बल्ले के साथ नहीं। आप देख सकते हैं यहाँ पे एक और डॉट बॉल। शिवानंद बेहतर गेंदबाज पर। उछाल गेंद, अपील यहाँ पर राकेश
ତ ସାଙ୍ଗମାନେ ଦେଖିବା ତ 19 ବଲରେ 45 ରନ୍ ଦରକାର। ଦେଖାଯାଉ କରିପାରୁଛି ନା ନାହିଁ ୱେଷ୍ଟବେଙ୍ଗଲ ଟିମ୍, ସୁହାନୀ ଟିମ୍।
କେନ୍ଦ୍ରାପଡ଼ା ସେଇଟା ଏବେ ଫିଲ୍ଡିଂ କରୁଛି କେନ୍ଦ୍ରାପଡ଼ା।
ଏପଟେ ଭଲ ବୋଲିଂ କରୁଛି ଭଦ୍ରକ।
विश्वरंजन
ସରି ସରି ସାଙ୍ଗମାନେ, ମିଷ୍ଟେକ୍ ହେଇଯାଉଛି, କେନ୍ଦ୍ରାପଡ଼ା। ଆମେ କନଫ୍ୟୁଜ୍ ହେଇଯାଉଛେ, ସେଥିପାଇଁ ଆପଣଙ୍କୁ କହିବାରେ ଟିକେ ମିଷ୍ଟେକ୍ ରହିଯାଉଛି।
बॉलर है, शिवानंद ने ओवर के लिए।
ପରବର୍ତ୍ତୀ ବଲ୍।
अच्छी छाल वाली गेंद और यहाँ पे डॉट बॉल रनों की दरकार।
18 ବଲ୍ ସାଙ୍ଗମାନେ, 45, 45 ରନ୍ ଆବଶ୍ୟକତା। ଦେଖାଯାଉ କରିପାରୁଛନ୍ତି ନା ନାହିଁ ୱେଷ୍ଟବେଙ୍ଗଲ ଟିମ୍, ସୁହାନୀ ଟିମ୍।
मिट्टू
ତ ଜିତିବ ଯଦି ପୁରା ଫାଇନାଲରେ ଉଠିବ।
18 गेंदों पर 41 रनों की दरकार।
ସେମିଫାଇନାଲ ଜାରି।
सामना करेंगे रमेश मिल्खा।
ଓ, ସୁନ୍ଦର ଛକା। 17 ବଲ୍ ସାଙ୍ଗମାନେ, 39, 39 ରନ୍ ଆବଶ୍ୟକତା। ଦେଖାଯାଉ ବନେଇ ପାରୁଛନ୍ତି ନା ନାହିଁ।
रमेश मिल्खा एक और बार मौका इस समय।
ତ ସାଙ୍ଗମାନେ, ପୁଣି ଧକ୍କା ୱେଷ୍ଟବେଙ୍ଗଲ ଟିମ୍ और ଏକ ୱିକେଟ୍ ପତନ ଘଟି ସାରିଛି।
ଆଗେବୁ।
ଓ, ସୁନ୍ଦର ସଟ୍, ଚୌକା।
बहुत बढ़िया बल्लेबाजी यहाँ पे 4 रन के लिए सीमा रेखा से बाहर।
14 ବଲରେ 35 ରନ୍। ଦେଖାଯାଉ ହୋଇପାରୁଛି କି ନା ନାହିଁ।
ଆପଣମାନେ କମେଣ୍ଟରେ ଜଣାନ୍ତୁ କିଏ ଜିତିବ ସେମିଫାଇନାଲ। ଓ क्या बॉलिंग यार, ପୁରା ବୋଲ୍ଡ।
मारने का प्रयास चला है, यहाँ पे फाइन चला है बॉल।
4 ରନ୍।
चौका मिलता हुआ इस समय, चौका मिलता हुआ इस समय। अभी भी चाहिए 31 रन, गेंद यहाँ पे बचा है 13।
13 ବଲରେ 31 ରନ୍ ସାଙ୍ଗମାନେ। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ।
ଏ ପିଟନେ ତିନି ଚାରିଟା ଛଅ ବସିବା
ତ ଜିତିବ ହାରିବ ଏଟା ତ ଉପରବାଲା ଜାଣନ୍ତି। ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଆଉ ଯଦି ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଚାହୁଁଛନ୍ତି ଆପଣମାନେ, ତ ଆସନ୍ତୁ ସାଙ୍ଗମାନେ, 25 ତାରିଖ ବାଲିଆପାଳ ତାନ୍ତୁନ୍ଦା ଗ୍ରାଉଣ୍ଡରେ ଭଦ୍ରକ ସାଙ୍ଗର ଫାଇନାଲ ଯିଏ ଜିତିବ ଏଟାରେ ଖେଳିବ। ଓ 4 ରନ୍।
एक और चौका यहाँ पे सदन, दो लगातार बाउंड्री।
ତ ମାନେ ବର୍ଷା ହେବାର ସମ୍ଭାବନା, ସେଥିପାଇଁ ପୁରା ଢାଙ୍କୁଡ଼ି ପକେଇ ଅନ୍ଧାର ଅନ୍ଧାର କରିଛି। ଫିର୍ ବି ଖେଳ ଚାଲିଛି ସାଙ୍ଗମାନେ। ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସାଙ୍ଗମାନେ, 12ଟା ବଲ୍ 27 ରନ୍, ଦେଖାଯାଉ କରିପାରୁଛି କି ନାହିଁ। ଜିତିଲେ ଫାଇନାଲକୁ ଉଠିବେ, ଭଦ୍ରକ ସାଥିରେ ଖେଳିବ, ତାଙ୍କ ଭିତରୁ ଯିଏ ଜିତିବ।
ଯିବୁ ଜରା। ଆଉ ତାକୁ ନେଇଆ, ଯଦି ହଉଛି ତ ତାକୁ ନେଇଆ, ଯଦି ନ ହଉଛି ତ ମୁଁ ଏନ୍ତା ୟା ସାଙ୍ଗେ
ଡଟ୍ ବଲ୍।
ହେଇଥିଲେ ଡାଇରେକ୍ଟ ଚାଲିଯାନ୍ତା ଏଠି।
ସରି ସାଙ୍ଗମାନେ, ୱାଇଟ୍।
का इशारा यहाँ पर चेक करना चाहेंगे।
11 ବଲ୍ 27 ରନ୍, 11 ବଲ୍ରେ।
मारने का प्रयास, रन के लिए भागना चाहते हैं, रन इस समय क्या मिल जाएगा? बिल्कुल मिलेगा रन। सिंगल आता हुआ इस समय।
1 ରନ୍ ଚୋରାଇ କରିନେଇଛନ୍ତି।
26, गेंद बचा है 10।
10 ବଲ୍ 26 ରନ୍। ମାନେ ଦେଖିପାରୁଥିବେ, ପୁରା ମେଘ ଏତେ ମାନେ ଭାବରେ ଭୟଙ୍କର ଭାବରେ ସଜିଯାଇଛି, ସେଥିପାଇଁ କିଛି ଦେଖାଯାଉନି। ତ ଖେଳ ଡ୍ର ରହିଛି ସାଙ୍ଗମାନେ, ଦେଖାଯାଉ କ'ଣ ହେଉଛି। ଆପଣମାନେ ଚ୍ୟାନେଲ୍ ଭିତରେ ବନେଇ ରୁହନ୍ତୁ। ଆଉ ଯଦି ଖେଳ ନ ହୋଇପାରିଲା ଆପଣମାନଙ୍କୁ ଜଣାଇଦେବି।
ଏଇ ଗୋଟେ ଓଭର ସରିଯାନ୍ତାନି।
କିଛି ଦିଶୁନାହିଁ ସାଙ୍ଗମାନେ। ତ ଆମକୁ ବି ବହୁତ ଖରାପ ଲାଗୁଛି, ଖେଳ ଡ୍ର ହେଇଯିବାର ଚାନ୍ସେସ୍ ବହୁତ ରହିଛି। ତ ସାଙ୍ଗମାନେ ଦେଖିବେ, ଖେଳ ଡ୍ର ରହିଲା। ତ ଏ ମ୍ୟାଚ୍ଟା ଯଦି କାଲିକି ହୁଏ ତ ଆପଣମାନଙ୍କୁ ଦେଖିବାକୁ ମିଳିବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ସର୍ଭିସ୍ ଚ୍ୟାନେଲ୍ରେ। ତ ଆପଣମାନେ ଭିଡ଼ିଓ ଭିତରେ ବନେଇକି ଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. Jagannath, ଜୟ ଜଗନ୍ନାଥ। ସାଙ୍ଗମାନେ, ଖେଳ ଦେଖିବା ତ ଡ୍ର ରହିଯାଇଛି ସାଙ୍ଗମାନେ, thank you.